ଭୟାନକ ସ୍ତ୍ରୀ, ଭୟାନକ ପୋଲିସ ଅଫିସର। ପ୍ରଫେସନ ଗୋଟିଏ ପୋଲିସର, ହେଲେ କାର୍ଯ୍ୟକଳାପ ପୁରା ଅପରାଧୀର। ଜଣେ ଏଭଳି ବ୍ୟକ୍ତି ଯାହାକୁ ଡ୍ରାଇଭର ସଜାଇଦେଲେ, କିନ୍ତୁ ବାସ୍ତବରେ ସେ ଥିଲେ ପ୍ରେମିକ। ଆଉ ଏବେ ଏହି ଖୁଲାସା କରିଛନ୍ତି ତାଙ୍କ ଖୋଦ୍ ସ୍ୱାମୀ। ଆଉ ଏବେ ପଦାରେ ପଡ଼ିଛି ପୋଲିସ ଡିପାର୍ଟମେଣ୍ଟରେ ରହି କିଭଳି ଏକ ଅପରାଧୀ ସହିତ ସମ୍ପର୍କ ରଖି ତାକୁ ଫ୍ରି ହ୍ୟାଣ୍ଡ ଦେଇଥିଲେ। ତେବେ ସ୍ତ୍ରୀର ଭୟାନକ କାର୍ଯ୍ୟକଳାପ ସ୍ୱାମୀ ପାଇଁ ତ ଆଗରୁ ଅଡୁଆ ଥିଲା ହିଁ ଥିଲା, ଏବେ ପୋଲିସ ପାଇଁ ବି ଅଡୁଆ ସାଜିଛି। ସତରେ ଏ ଲେଡିଙ୍କୁ ଦେଖି ଲାଗୁଛି ପ୍ୟାର କେ ଲିଏ କୁଛ ବି କରେଗା। ଭୟାନକ ସ୍ତ୍ରୀର ଭୟାନକ ବୟଫ୍ରେଣ୍ଡର ଏବେ ଗୁମର ଖୋଲି ଦେଇଛନ୍ତି ହଜବ୍ୟାଣ୍ଡ। ଯାହାକୁ ସେ ଡ୍ରାଇଭର ସଜାଇଥିଲେ, ସେ ଡ୍ରାଇଭର ନୁହେଁ, ସେ ଥିଲା ତାଙ୍କ ପ୍ରେମିକ। ସୋନପୁରରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥର ବଡ଼ବାହାଲ ଛକରେ ଗତ ମଙ୍ଗଳବାର ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ନୂଆ ମୋଡ଼ ନେବାରେ ଲାଗିଛି। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ କାର୍ ଧକ୍କାରେ ଘଟଣାସ୍ଥଳରେ ସେଦିନ 3 ଜୀବନ ଯାଇଥିଲା। ଆଉ ସେ ସମୟରେ କାର୍ ଚଳାଉଥିଲେ ଅଜୟ ଜେଠି, ଯାହାଙ୍କୁ ସେ ଡ୍ରାଇଭରର ପରିଚୟ ଦେଇଥିଲେ। କିନ୍ତୁ ପରେ ସେ ଡ୍ରାଇଭର ନୁହେଁ, ସେ ଥିଲେ ତାଙ୍କ ପ୍ରେମିକ। ଆଉ ତାଙ୍କ ପାଖରେ ନା ଥିଲା ଲାଇସେନ୍ସ, ନା ହିଁ ଅନ୍ୟ କିଛି ଡକ୍ୟୁମେଣ୍ଟ, ଯାହା ତାଙ୍କୁ ଗାଡ଼ି ଚଳାଇବା ପାଇଁ ଅନୁମତି ମିଳିଥିବା ପରି ଲାଗୁଥିବ। ତେବେ ଘଟଣା ଭିତରେ ଆସିଥିଲେ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ। ତାଙ୍କ ପରିଚୟ ହେଉଛି ସୁରେଶ ବାଗ। ସୁରେଶ ବାଗ ଆଉ ସ୍ନିଗ୍ଧାରାଣୀ ସ୍ୱାମୀ ସ୍ତ୍ରୀ ହେଲେ ବି ସେମାନେ ଏବେ ଅଲଗା ଅଲଗା ରୁହନ୍ତି। ସ୍ନିଗ୍ଧାରାଣୀ ସୁନ୍ଦରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ନିୟୋଜିତ ଅଛନ୍ତି, ଆଉ ସୁନ୍ଦରଗଡ଼ରେ ସେ ଅଜୟ ଜେଠିଙ୍କ ସହ ରହୁଛନ୍ତି। ଅଜୟ ଜେଠି ହେଉଛି ତାଙ୍କ ପ୍ରେମିକ। ସୁରେଶ ରାଉରକେଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଓଲୋଜି ବିଭାଗର ପ୍ରଫେସର। ନିଜ ପତ୍ନୀଙ୍କ ସମ୍ପର୍କରେ ସେ ନିଜେ ଖୁଲାସା ବି କରିଛନ୍ତି। ତାଙ୍କ ପ୍ରେମ ବିବାହ ଥିଲା ସତ, କିନ୍ତୁ ପ୍ରେମ ନଥିଲା। ପରବର୍ତ୍ତୀ ସମୟରେ ସମ୍ପର୍କରେ ଆସିଥିଲା ତିକ୍ତତା, ଆଉ କଥା ଥାନା ଯାଏଁ ଯାଇଥିଲା। ଯେହେତୁ ମ୍ୟାଡମ ସୁନା ନିଜେ ଜଣେ ପୋଲିସ ଅଫିସର ଥିଲେ, ତାଙ୍କ ପାଇଁ ବହୁତ ସରଳ ଥିଲା ତାଙ୍କ ସ୍ୱାମୀଙ୍କୁ ଫସେଇବା। ଆଉ ଏନେଇ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀ ଥାନାରେ ଏତଲା ଦିଆଯିବା ପରେ ବି ଯେହେତୁ ସେ ନିଜେ ପୋଲିସ ଥିଲେ, କୌଣସି ବି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଗଲା ନାହିଁ। ବରଂ ସ୍ନିଗ୍ଧାରାଣୀ ତାଙ୍କ ନାଁରେ ଅନେକ ସାରା କେସ୍ ଠୁଙ୍କି ଦେଇ ତାଙ୍କୁ ଆଉ ତାଙ୍କ ପରିବାରକୁ ହଇରାଣ କରିବାରେ ଲାଗିଛନ୍ତି। ସତରେ ମ୍ୟାଡମ ସୁନା ନାରୀ ସଶକ୍ତିକରଣର ଏଭଳି ଉଦାହରଣ ରଖିଛନ୍ତି, ଯାହା ଅନେକଙ୍କ ମୁଣ୍ଡ ଘାବରେଇ ଦେବ। ତେବେ ବାସ୍ତବିକ ଯଦି ଗୋଟିଏ ଅପରାଧୀକୁ ବୟଫ୍ରେଣ୍ଡ ସଜାଇ ଏବଂ ତାଙ୍କର ଗାଡ଼ି ଚଲାଇବା ପାଇଁ ବିନା ଲାଇସେନ୍ସରେ ତାକୁ ଗାଡ଼ି ଚଲାଇବାକୁ ଦେଇ ତିନି ତିନି ଜଣଙ୍କୁ ମାରିଦେବାର ପ୍ଲଟ୍ ଯଦି ମ୍ୟାଡମ କରିପାରନ୍ତି, ତେବେ ମ୍ୟାଡମ ସତରେ ଆହୁରି ଅନେକ କିଛି କରିବାକୁ ସକ୍ଷମ ବି ହେଇଯାଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।